ମୋର ଚରିତ୍ର, ମୁଁ ଗୋଟେ ପୋଷ୍ଟ ଅଫିସରେ କାମ କରୁଛି। ହଁ, ସୋ ବାକିଟା ଯେଉଁଟା ସେଇଟା ଆପଣ ସିନେମା ଦେଖନ୍ତୁ। ସିନେମା ଦେଖିଲା ପରେ ଆପଣମାନେ ଜାଣିବେ ଯେ ମୋର ବାକି ଚରିତ୍ର କ'ଣ ସେଥିରେ। ସେ ସେଇ ଚାରିକାନ୍ଥ ଭିତରେ ସେମାନେ କାମ କରୁଥାନ୍ତି, ଘରର ସମସ୍ତଙ୍କର ଦେଖା ଚାହାଁ, ପ୍ରତ୍ୟେକ ଜିନିଷ ଏଭ୍ରିଥିଙ୍ଗ କରୁଥାନ୍ତି। ତେଣୁକରି ପ୍ରଫେସନ୍ କ'ଣ ବି ହେଇଥାଉ, ବଟ୍ ଗୋଟେ ପୁରୁଷ ଆଉ ସ୍ତ୍ରୀର ଯେଉଁ ସମ୍ପର୍କ, ସବୁବେଳେ ଗୋଟେ ସମ୍ମାନର ସମ୍ପର୍କ, ସେଇଟା ଭଲ ପାଇବାର ସମ୍ପର୍କ। ତେଣୁକରି ଚେଷ୍ଟା ହେଇଛି ଯେ ଯେମିତି ସମାଜରେ ଆପଣଙ୍କର ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ସେମିତି ପୁରୁଷଙ୍କ ଉପରେ ବି କୌଣସି ଜାଗାରେ ଦେଖାଯାଏ, ସ୍ଥଳ ବିଶେଷରେ ତାଙ୍କ ଉପରେ ବି ଅତ୍ୟାଚାର ହୁଏ। ସେଥିପାଇଁ ଇଏ ଗୋଟେ କଥା, ଛୋଟ କଥାଟେ ତା ଭିତରେ ଯାଉଛି ଯେ ପୁରୁଷଙ୍କ ପ୍ରତି ହେଉଥିବା ଅତ୍ୟାଚାର ପାଇଁ କିଏ? ତେଣୁକରି ଏ ପ୍ରଶ୍ନର ଉତ୍ତର ଆପଣମାନେ ଯେତେବେଳେ ଏ ସିନେମାଟି ଦେଖିବେ, ଯାହାର ନାଁ ହେଉଛି ଡିଅର୍ ପୁରୁଷ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ହଁ, ସତରେ ଏମିତି ବି ହେଉଛି ଏବଂ ପୁରୁଷଙ୍କୁ ବି ସେଇ ସମ୍ମାନଟା ସ୍ଥଳ ବିଶେଷରେ, ମୁଁ ବାରମ୍ବାର କି କହୁଛି, ସେଇଟା ନଟ୍ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ନୁହେଁ। ତେଣୁକରି ଯେମିତି ସ୍ତ୍ରୀମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ, ସେମିତି ପୁରୁଷମାନଙ୍କ କ୍ଷେତ୍ରରେ ବି ସେଇଟା ରହିଛି ସମାଜରେ। ତେଣୁକରି ସେଇ ସମ୍ମାନଟା କେମିତି ଦୁଇ ଜଣ ଯାକ ଇକ୍ୱାଲି ପାଆନ୍ତୁ, ଇଏ ଗୋଟେ ତା ପାଇଁ ପ୍ରୟାସ। ମୋର ଚରିତ୍ର, ମୁଁ ଗୋଟେ ପୋଷ୍ଟ ଅଫିସରେ କାମ କରୁଛି। ହଁ, ସୋ ବାକିଟା ଯେଉଁଟା ସେଇଟା ଆପଣ ସିନେମା ଦେଖନ୍ତୁ। ସିନେମା ଦେଖିଲା ପରେ ଆପଣମାନେ ଜାଣିବେ ଯେ ମୋର ବାକି ଚରିତ୍ର କ'ଣ ସେଥିରେ। ଏ କାହାଣୀଟା ସେଭଳିଆ, ଏ କାହାଣୀଟା ହିଁ ସବୁଠୁ ମାନେ ବେଶୀ ଇଣ୍ଟରେଷ୍ଟିଂ। ଏତେ ଜଣ ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତଙ୍କର କାହାର କେଉଁ ପ୍ରକାରର ଯନ୍ତ୍ରଣା ରହିଛି ବା ଯାତନା ରହିଛି, ସେ ସବୁକୁ ନେଇକି ଏବଂ ସେଇଟା କେମିତି ପରେ ଯାଇକି ସେଇଟା ତାର ସଲ୍ୟୁସନ୍ ବାହାରୁଛି ବା ସେମିତି ସଲ୍ଭ କରିବା ପାଇଁ ଗୋଟେ ପ୍ରୟାସ ହେଉଛି, ସେଇଟା ଆପଣମାନେ ପରିଶେଷରେ ଦେଖିବାକୁ ପାଇବେ।